ଆଜିର ନୂଆ ଟପିକ ଯିବା, ସେଟା ହଉଛି କ'ଣ? କାଉଣ୍ଟେବୁଲ୍ସ ଆଣ୍ଡ ଅନକାଉଣ୍ଟେବୁଲ୍ସ। କାଉଣ୍ଟେବୁଲ୍ସ କ'ଣ, ଅନକାଉଣ୍ଟେବୁଲ୍ସ କ'ଣ, ଫୁଲ ଡିଟେଲରେ ଯିବା। ତା ପୂର୍ବରୁ ଜାଣିଛ ତମେ ନାଉନ୍ କ'ଣ? ନାଉନ୍ କ'ଣ କିଏ କହିପାରିବ? ନାଉନ୍ ଆମେ କାହାକୁ କହୁଛେ? ହାତ ଟେକିବ। ନାଉନ୍ କାହାକୁ କହୁଛେ? କାହାକୁ କହୁଛେ? Noun is a naming word and it is the part of a sentence. ଏଇଟା ଗୋଟେ ହଉଛି କ'ଣ? ନାଉନ୍ ହଉଛି ନେମିଂ ୱାର୍ଡ। ଆଉ ଆକୁ ଆମେ କ'ଣ କହୁଛେ? ପାର୍ଟ ଅଫ ଏ ସେଣ୍ଟେନ୍ସ ର ଗୋଟେ ପାର୍ଟ ବୋଲି କହୁଛେ, ଯାହାକୁ ଆମେ କ'ଣ ୟୁଜ କରୁଥିଲେ କୁହ? ଫଙ୍କସନ ଥିଲା ସବଜେକ୍ଟ ୟୁଜ କରୁଥିଲେ, ନହେଲେ କୋଉଠି ଅବଜେକ୍ଟରେ ମଧ୍ୟ ୟୁଜ କରାଯାଉଥିଲା। ସବଜେକ୍ଟରେ ନହେଲେ ଅବଜେକ୍ଟରେ ମଧ୍ୟ ନାଉନକୁ ବ୍ୟବହାର କରାଯାଉଥିଲା। ମନେ ହଉଛି ନା ନାଇଁ? ନାଉନ ବିଷୟରେ ଅଧିକ ଜାଣିବା, ନାଉନକୁ କେମିତି କିପରି ବ୍ୟବହାର କରାଯାଏ। ଯେମିତି ଗୋଟେ ସେଣ୍ଟେନ୍ସ କହୁଛି, ଦେଖ କ'ଣ ସେଣ୍ଟେନ୍ସ କହୁଛି। There is a temple. There is a temple. There is a temple in our village. There is temple in our village. ବୁଝିପାରୁଛ ନା ନାଇଁ? ଆଉ ଗୋଟେ କହିବି, there is some water in the pot. ପିଲେ ଦେଖ, ଏଇ ଯୋଉ ଦିଟା ସେଣ୍ଟେନ୍ସ ଆମେ ଲେଖୁଛେ, ଦିଟା ଏକା ପରିକା ସେଣ୍ଟେନ୍ସ ଅଛି। ଆ ମାନେ ହଉଛି କଣ? ଆମ ଗାଁରେ ଗୋଟିଏ ମନ୍ଦିର ଅଛି। ଆ ମାନେ ହଉଛି ପାତ୍ରରେ କିଛି ପାଣି ଅଛି। ଅଛି ନା ନାଇଁ? ବୁଝୁଛ? ଏଠି ଦିଟା ସେଣ୍ଟେନ୍ସ ଏକା ଟାଇପର ଅଛି, କିନ୍ତୁ ଟିକେ ଅଲଗା। କଣ ଟିକେ ଅଲଗା? ଦେଖ ପିଲେ, ଏ ଟେମ୍ପୁଲ ପୂର୍ବରୁ ଆମେ ଲଗେଇଛେ କଣ? ଏ ଲଗେଇଛେ, ବା ମୁଁ ଲେଖି ଟୁ ଲେଖିପାରିବି, ଥ୍ରୀ ଲେଖିପାରିବି, ଏମିତିକା ଲେଖିପାରିବି। ବୁଝିପାରୁଛ ନା ନାଇଁ? କିନ୍ତୁ ଯୋଉ ସମ୍ ୱାଟର ଅଛି, ଭଲସେ ବୁଝ, ଏଠି ସମ୍ ୱାଟର ଯୋଉ ଅଛି, ବା ଏଠି ସମ୍ ନ ମୁଁ ଆଉ ଟିକେ ଚେଞ୍ଜ କରିଦଉଛି, କଣ ବେଟର ହବ? ମଚ ୱାଟର। ମଚ ୱାଟର କୋଉଠି? ଇନ ଦ ପଟ। ଅଧିକ ପାଣି ଅଛି ପାତ୍ରରେ। ଏଠି ଯୋଉ ମଚ ଲାଗୁଛି, ମୁଁ କ୍ୱେଶ୍ଚିନ୍ କରିପାରିବା, ତମେ କହିପାରିବ, ସାର୍ ଏଠି କି ଟେମ୍ପୁଲ ପୂର୍ବରୁ ମଚ ଲାଗିପାରିଲାନି, ବା ଏଠି ୱାଟର ପୂର୍ବରୁ କାହିଁ ଏ ଲାଗିପାରିଲାନି? ସେଇ ଜିନିଷଟା ଆଜି ବୁଝିବା। ଆମର କନସେପ୍ଟ ଆଜି ବୁଝିବାର ଅଛି କଣ? କାଉଣ୍ଟେବୁଲ୍ସ ଆଣ୍ଡ ଅନକାଉଣ୍ଟେବୁଲ୍ସ। ମାନେ କୋଉ ନାଉନ ଗୁଡ଼ିକୁ ଆମେ କାଉଣ୍ଟେବୁଲ କହିବା, କାହାକୁ ଆମେ ଅନକାଉଣ୍ଟେବୁଲ କହିବା, ଆମେ କିପରି ଜାଣିବା କୋଉଟା କାଉଣ୍ଟେବୁଲ ଯାଉଛି ଆଉ କୋଉଟା ଅନକାଉଣ୍ଟେବୁଲରେ ଯାଉଛି। ଏଠି ଯୋଉ ନାଉନ ତମକୁ କୁହାଯାଉଛି ଏ ଟେମ୍ପୁଲ, ଟେମ୍ପୁଲ ପୂର୍ବରୁ ଏ ଲେଖା ହେଇଛି, ଏଠି ୱାଟର ପୂର୍ବରୁ ମଚ ଲେଖା ହେଇଛି। ଏଠି କାହିଁକି ଏ ଲେଖା ହେଇଛି ନା ଟେମ୍ପୁଲ ହଉଛି ତମର କାଉଣ୍ଟେବୁଲ ଯାଉଛି, ମନେ ରଖ ଏଇଟା କାଉଣ୍ଟରେ ଯାଉଛି, ଆଉ ୱାଟର ଯାଉଛି କୋଉଥିରେ କୁହ? ଅନକାଉଣ୍ଟରେ ଯାଉଛି। ସେଥିପାଇଁ ଲାଗୁଛି କଣ? ମଚ ଲାଗୁଛି। କେବଳ ଏ ଲାଗିକି ଆମେ କହିପାରିବାନି କାଉଣ୍ଟେବୁଲ ଅଛି, କିମ୍ବା କେବଳ ମଚ ଲାଗିଲେ ବି କହିପାରିବାନି ଆମେ କାଉଣ୍ଟେବୁଲ ଅଛି। ମୁଁ ଇନିସିଆଲି ଗୋଟେ ଲେଖା ଏକ୍ଜାମ୍ପଲ ଦେଲି, ତେବେ ବହୁତ ଗୁଡା କନସେପ୍ଟ ଅଛି, ବୁଝିବାର ଅଛି କୋଉଟା କାଉଣ୍ଟେବୁଲ ଯାଉଛି, କୋଉଟା ଅନକାଉଣ୍ଟେବୁଲ ଯାଉଛି। ହେଲେ ଏତିକି ତମକୁ ମନେ ରଖିବାର ଅଛି କଣ? କାଉଣ୍ଟେବୁଲ କହିଲେ ଯାହାକୁ ଆମେ ଗଣି ପାରିବା, ଯାହାକୁ ଆମେ ଗଣି ପାରିବା। ଯାହାକୁ ଆମେ ଗଣି ପାରିବା ନାହିଁ, ସେ ହେଲା କୋଉଥିରେ ନା ଅନକାଉଣ୍ଟେବୁଲ। କାଉଣ୍ଟେବୁଲ ଯାହାକୁ ତୁମେ ଗଣି ପାରିବ, ସେ ହେଲା କାଉଣ୍ଟେବୁଲ। ଯାହାକୁ ତୁମେ ମାନେ ଗଣି ପାରିବ ନାହିଁ, ସେ ହେଲା କଣ ନା uncountable. Countable that can be count, the nouns that can be count. ଯୋଉ ନାଉନ ଗୁଡ଼ିକ ଗଣା ଯାଇ ପାରିବ, ଦେଖ ଆମେ କହୁଛେ କାଉଣ୍ଟେବୁଲ୍ସ। କଣ କହୁଛେ? କାଉଣ୍ଟେବୁଲ୍ସ। ବୁଝିପାରୁଛ ନା ନାଇଁ? ଆଚ୍ଛା, the noun that can not be count, ଯୋଉ ନାଉନ ଗୁଡ଼ିକ ଗଣା ଯାଇ ପାରିବ ନାହିଁ, ତାକୁ ଆମେ କହୁଛେ ଅନକାଉଣ୍ଟେବୁଲ୍ସ। ମନେ ହଉଛି ନା ନାଇଁ? କାଉଣ୍ଟେବୁଲ୍ସ, କାଉଣ୍ଟେବୁଲ, ଯାହା ଗଣନ ହେଇପାରିବ।
ଅନକାଉଣ୍ଟେବୁଲ, ଯୋଉଟା ଗଣନା ହେଇପାରିବ ନାହିଁ, ମାନେ ଅଗଣନୀୟ କୁହାଯାଏ। ଗଣନୀୟ କହିଲେ ଯାହାକୁ ଗଣନା କରାଯାଏ, ଗଣି ପାରିବା, 1, 2, 3 ସେମିତି କାଉଣ୍ଟ କରିପାରିବା। ଯାହାକୁ 1, 2, 3 କାଉଣ୍ଟ କରିପାରିବା ନାହିଁ, ହେଲା କଣ ନା ଅନକାଉଣ୍ଟେବୁଲ ନାଉନ ତ କୁହାଯାଉଛି। ବୁଝୁଛ ନା ନାଇଁ? ତମେ ବୁଝିଛ କଣ ନା ପାଣି ହଉଛି କଣ ବା ୱାଟର ହଉଛି ଅନକାଉଣ୍ଟେବୁଲ ନାଉନ। ୱାଟର ହଉଛି କଣ? ଅନକାଉଣ୍ଟେବୁଲ ନାଉନ। ବୁଝିପାରୁଛ ନା ନାଇଁ? ଏବେ କାଉଣ୍ଟେବୁଲ କଥା ଆଲୋଚନା କରିବା ଆଉ ଅନକାଉଣ୍ଟେବୁଲ କଥା ଆଲୋଚନା କରିବା। ଟପିକ ଆମେ ପାଇଗଲେ ଏବେ କଣ କୁହ? ଟପିକ କଣ ହେଲା? Countables, the nouns which can be count, ଯାହା ଗଣା ଯାଇପାରିବ। ବୁଝିପାରୁଛ ନା ନାଇଁ? The nouns ବା ନାଉନ ଯାହା ଲେଖୁଛ ଲେଖ, noun which can be count. ସେମିତି ଅନକାଉଣ୍ଟେବୁଲ ଡେଫିନେସନ ନିଜେ ଲେଖିପାରିବ। ଅନକାଉଣ୍ଟେବୁଲ କହିଲେ କଣ? The noun which cannot be, ଯାହା ଗଣନା ବା ଗଣି ପାରିବା, ତାକୁ ଆମେ କହୁଛେ ଅନକାଉଣ୍ଟେବୁଲ ବି କହୁଛେ। ବୁଝିପାରୁଛ ନା ନାଇଁ? କାହାକୁ ଆମେ କାଉଣ୍ଟେବୁଲ କହୁଛେ, କାହାକୁ ଆମେ ଅନକାଉଣ୍ଟେବୁଲ କହୁଛେ। ବୁଝିହେଲା ନା ନାଇଁ? ଆଉ ଦେଖ, ଯୋଉ ପଢିଲେ ଏଇଠି ଆମେ କଣ, ମନେରଖ ମୁଁ ଲେଖିଲେ କଣ, ଆମେ କହିବା ଗୋଟେ ଏକ୍ଜାମ୍ପଲ ଦେଲି ପେନ୍। ଏଠି ପାଇଲେ କଣ କହିଲ? ମନେ କରାଯାଉ ସ୍ୟାଣ୍ଡ। ତମେ ପେନ୍ କହିବ କୋଉଥିରେ ଯାଉଛି ପିଲେ କୁହ, କାଉଣ୍ଟେବୁଲ ନା ଅନକାଉଣ୍ଟେବୁଲ? ପୁରା ଫୁଲ କନସେପ୍ଟ ହଉଛି ପେନ୍ ହେଲା କାଉଣ୍ଟେବୁଲ। କାହିଁକି ପେନ୍ କୁ ଆମେ କାଉଣ୍ଟେବୁଲ କହିବା ନା ପେନ୍ କୁ ଆମେ ଗଣି ପାରିବା, ଗୋଟି ଗୋଟି କରି ଗଣି ପାରିବା, କେତେଟା ହେଲା ଗଣି ପାରିବା। କିନ୍ତୁ ଅନକାଉଣ୍ଟେବୁଲ କଣ ଯାଉଛି କୁହ? ଅନକାଉଣ୍ଟେବୁଲ, କାଉଣ୍ଟେବୁଲ କୁହାଯାଏ, ଆଉ କହିଲା ଅନକାଉଣ୍ଟେବୁଲ କୁହାଲା, କାହିଁକି ନା ଆମେ ଗଣି ପାରିବା ନାହିଁ। ବୁଝିଲା ନା ନାଇଁ? ପିଲେ ଦେଖ, ଯୋଉଟା ଗଣି ପାରିବା ମୁଁ ସେଠି କହିପାରିବି ଗୋଟିଏ ପେନ୍, ଦିଟା ପେନ୍, ପାଞ୍ଚଟା ପେନ୍ କହିପାରିବି। ଯୋଉଟା ଆମେ ଗଣି ପାରିବା, ଗଣି ପାରିବା। ଆଉ ତମେ ଲେଖିବା ସାର୍ ଏ ପେନ୍, କିଏ ଲେଖିପାରିବ କଣ ନା ଫାଇଭ ପେନ୍ସ ଲେଖିପାରିବ ନା ନାଇଁ? କିମ୍ବା ମୁଁ ଲେଖିପାରିବି କଣ ନା ମେନି ପେନ୍ସ, ମେନି ପେନ୍ସ ଲେଖିପାରିବା। ବୁଝିପାରୁଛ ନା ନାଇଁ? ଅର୍ଥାତ୍ ଇଏ ଆଙ୍କ ଭିତରେ ଡିଫରେନ୍ସ କଣ? ଏଇଟା କହୁଛି ଏ ପେନ୍ ଆଉ ଫାଇଭ ପେନ୍ ଡିଫରେନ୍ସ କଣ? ଏ ପେନ୍ କହିଲେ ଗୋଟିଏ ପେନ୍ କୁ ବୁଝଉଛି, ଏକ ବଚନ। ଫାଇଭ ପେନ୍ କହିଲେ କଣ? ପାଞ୍ଚଟି ପେନ୍ କୁ ବୁଝଉଛି, ଏଟା ହେଲା କଣ? ବହୁ ବଚନ। ବୁଝିପାରୁଛ ନା ନାଇଁ? ଆଚ୍ଛା, କିନ୍ତୁ ଏଠି ଯୋଉ ସ୍ୟାଣ୍ଡ କଥା କହୁଛେ, ଦେଖ ଏଇଠି ସ୍ୟାଣ୍ଡ ହବ ଆଉ ସ୍ୟାଣ୍ଡ ବି ହେଇଥାଏ, କିନ୍ତୁ ମନେ ରଖ ଆର ମିନିଂ ଅଲଗା, ଆର ମିନିଂ ଅଲଗା ହେଇଥାଏ। ଦେଖ ଏଠି ପେନ୍ ଥିଲା, ଏଠି ଏସ ଲଗେଇଲେ, ଏସ ଲଗେଇଗଲେ ବହୁ ବଚନ ବୁଝିଲେ। କିନ୍ତୁ ଏଠି ଯୋଉ ସ୍ୟାଣ୍ଡ ଅଛି ପିଲେ, ଅନକାଉଣ୍ଟେବଲ ନାଉନ ଗୁଡିକ ସବୁବେଳେ ପାଇଁ ପିଲେ ସିଙ୍ଗୁଲାର ଥାଏ। ମନେ ରଖିବ, ଅନକାଉଣ୍ଟେବଲ ନାଉନ ସବୁବେଳ ପାଇଁ ସିଙ୍ଗୁଲାର ଥାଏ। ବୁଝିପାରୁଛ? ଅନକାଉଣ୍ଟେବଲ ନାଉନ ସବୁବେଳେ ପାଇଁ ସିଙ୍ଗୁଲାର ରହିବ। ଯୋଉ ସ୍ୟାଣ୍ଡ କଥା କହୁଛେ, ଏଇଟା ହେଲା କଣ? ସିଙ୍ଗୁଲାର। ତମେ କହିବ ସାର୍ ଏଠି ସ୍ୟାଣ୍ଡସ ଲଗେଇଛନ୍ତି, ସ୍ୟାଣ୍ଡସ ଲେଖୁଛନ୍ତି। ଏଠି ସ୍ୟାଣ୍ଡସ କହିଲେ ଇଏ ବି ସିଙ୍ଗୁଲାର ହବ। ଇଏଟା ବଡ ମରୁଭୂମି ଅଞ୍ଚଳ। ସ୍ୟାଣ୍ଡ କହିଲେ, ଏଠି ସ୍ୟାଣ୍ଡସ କହିଲେ ଏଠି ଆମେ ବାଲି ବୁଝିବାନି, ଗୋଟେ ବାଲୁ ବାଲି ଅଞ୍ଚଳରେ ମରୁଭୂମିକି ଆମେ ବୁଝିବା। ଆମେ ୱାଟର କହିଲେ କଣ କହୁଛେ? ୱାଟର ଅନକାଉଣ୍ଟେବଲ, ପାଣିକି ବୁଝୁଛେ, ଅନକାଉଣ୍ଟେବଲ ନାଉନ। ଯଦି ମୁଁ ଏଠି ୱାଟର୍ସ କହିବି, ମନେକର ୱାଟର୍ସ କହିଲେ ଏଠି କଣ ଆସିଲା? ଏଟା ହେଲା ଟୋଟାଲି ଜଳ ରାଶିକୁ ବୁଝାଯିବ। ବୁଝିପାରୁଛ ନା ନାଇଁ? ଜଳ ରାଶିକୁ ବୁଝାଯିବ। ଏଇଟା ବି ଅନକାଉଣ୍ଟେବଲ ହେଇଥାଏ, ମନେ ରଖିବ। ଏସ୍ ଲାଗିଲେ ବି ତମେ କହିବନି ସାର୍ ଏଟା ସିଙ୍ଗୁଲାର, ଏଟା ପ୍ଲୁରାଲ। ନାଇଁ, ଇଏ ବି ସିଙ୍ଗୁଲାର, ଇଏ ବି ସିଙ୍ଗୁଲାର, ଇଏ ବି ସିଙ୍ଗୁଲାର, ଇଏ ବି ସିଙ୍ଗୁଲାର ହେଇଥାଏ। ତାହେଲେ ଏଠି ଯୋଉ କାଉଣ୍ଟେବଲ ବୁଝୁଛେ, କାଉଣ୍ଟେବଲ କୁ ଦି ଭାଗରେ ଭାଗ କଲେ କିଣା, କାଉଣ୍ଟେବଲ କୁ ଆମେ ଦିଟା ପାଇଲେ, ଦେଖ ଦିଟା ପ୍ରକାର ଆମେ ଲେଖିପାରିବା। ଗୋଟେ ହେଲା କଣ, ତାକୁ କହୁଛେ କାଉଣ୍ଟେବଲ ର ଅଛି କୋଉ ଫର୍ମ କୁହ? ସିଙ୍ଗୁଲାର ଫର୍ମ ଅଛି। ଆଉ ଗୋଟେ କୋଉଟା ଅଛି କୁହ? ପ୍ଲୁରାଲ ଅଛି। ମାନେ ଏକ ବଚନ ଅଛି, ବହୁ ବଚନ ଅଛି। କିନ୍ତୁ ଯୋଉଟା ଅନକାଉଣ୍ଟେବଲ କଥା କହିବା, ଏଇଟା ସବୁବେଳ ପାଇଁ କଣ ଥିବ କୁହ? ଓନ୍ଲି ସିଙ୍ଗୁଲାର ଫର୍ମ। ମାନେ ଆକ୍ଚୁଆଲି ଅନକାଉଣ୍ଟେବଲ ସିଙ୍ଗୁଲାର ନୁହେଁ, କିନ୍ତୁ ସିଙ୍ଗୁଲାର ଭାବରେ ସିଙ୍ଗୁଲାର ଭଳି ଆମେ ବ୍ୟବହାର କରିବା। ଅର୍ଥାତ୍ ସିଙ୍ଗୁଲାର ଭଳି ବ୍ୟବହାର କରିବା ମାନେ ଯେତେବେଳେ ଅନକାଉଣ୍ଟେବଲ ନାଉନ ଥିବ ସବଜେକ୍ଟରେ, ସେଠି କଣ କରିବ ନା ସିଙ୍ଗୁଲାର ଭର୍ବ ନବ। ମନେକର ଏଇଠି ଆ ପାଖରେ ଯେତେ ଏଗୁଡ଼ିକ ଥିବ, ଆ ପାଖରେ ସେ କଣ କରିବ ନା ସିଙ୍ଗୁଲାର ଭର୍ବ। ବୁଝିପାରୁଛ? ସିଙ୍ଗୁଲାର ଭର୍ବ। ସିଙ୍ଗୁଲାର କଥା ଏକ ବୁଝିବା। ମୁଁ କହିବି ତାକୁ କହୁଛି ଆମେ ଗଣି ପାରିବାନି। ଯଦି ଗଣି ପାରିବାନି, ଏକ କେମିତି ବୁଝିବା? ଏକ କେମିତି ଗଣିବା? ନାଇଁ, ଟୋଟାଲି ମନ ଅନକାଉଣ୍ଟେବଲ ନାଉନ ଗୁଡ଼ିକ ଯେ ସିଙ୍ଗୁଲାର ନୁହେଁ କି ପ୍ଲୁରାଲ ନୁହେଁ, ଯଦି ଆମେ ସେଣ୍ଟେନ୍ସରେ ୟୁଜ କରିବା, ଇଏ ସିଙ୍ଗୁଲାର ଭର୍ବ, ସରି, ସିଙ୍ଗୁଲାର ନାଉନ ଉପରେ ବ୍ୟବହାର କରାଯିବ। କେମିତି ନା ଇଏ ସିଙ୍ଗୁଲାର ଭର୍ବ କ୍ୟାରି କରିବ। ବୁଝିପାରୁଛ? ସିଙ୍ଗୁଲାର ଭର୍ବ କ୍ୟାରି କରିଥାଏ। କିନ୍ତୁ ସରି, କାଉଣ୍ଟେବଲ ନାଉନ ଯୋଉଟା କହିବା, ଇଏ କଣ ହେଇପାରିବ ନା ସିଙ୍ଗୁଲାର ଉପରେ ୟୁଜ କରାଯାଇ ପାରିବ, ତା ସହିତ ପ୍ଲୁରାଲ ଉପରେ ମଧ୍ୟ ୟୁଜ କରାଯାଇ ପାରିବ। ଯୋଉଠି ସିଙ୍ଗୁଲାର ହେଇଥିବ, ସେ କଣ କରିବ ନା ସିଙ୍ଗୁଲାର ଭର୍ବ ନବ। ଯୋଉଠି ପ୍ଲୁରାଲ ହେଇଥିବ, ସେଠି କଣ ନବ କୁହ? ପ୍ଲୁରାଲ ଭର୍ବ ନବ। ବୁଝିପାରୁଛ ଏତିକି କଥା ନା ନାଇଁ? ତ ବୁଝିଲେ କଣ? ନାଉନ କଣ ବୁଝିଲେ? ନାଉନ କୁ ଗଣିବା ଅନୁସାରେ, କାଉଣ୍ଟିଂ ଷ୍ଟ୍ରକ୍ଚର ଅନୁସାରେ there can be divided into two parts. First one is your countable nouns or countables and another one is your uncountable noun. The countable noun is the noun which can be count. ଯାହାକୁ ଆମେ ଗଣି ପାରିବା, ସେ ହେଲା କାଉଣ୍ଟ ନାଉନ୍। ଅନକାଉଣ୍ଟ ନାଉନ କହିବା, ଯାହାକୁ ଆମେ ଗଣି ପାରିବା ନାହିଁ, ସେ ହେଲା କଣ ନା ଅନକାଉଣ୍ଟ ନାଉନ କୁହାଯାଇଥାଏ। ବୁଝିପାରୁଛ ନା ନାଇଁ? ଆଚ୍ଛା, କାଉଣ୍ଟ ନାଉନ ଗୁଡିକ ବା ଯୋଉ କାଉଣ୍ଟେବଲ୍ସ ଗୁଡିକ ଆମେ କଣ କହୁଛେ? ଦେଖ, ଆକୁ ଆମେ ଦିଟା ନାଁରେ ବୁଝିବା। କଣ ନା ଆକୁ କହିବା କାଉଣ୍ଟ ନାଉନ ବା କାଉଣ୍ଟେବଲ୍ସ। ତ କହିବନି କାଉଣ୍ଟେବଲ୍ସ ନାଉନ କହିବନି, କାଉଣ୍ଟ ନାଉନ କହିବ, ନହେଲେ କାଉଣ୍ଟେବଲ୍ସ କହିବ। ନା ଆକୁ ସେମିତି କହିବା କଣ କହୁନ? କଣ କହିବା? ଅନକାଉଣ୍ଟ ନାଉନ୍ସ କହିବା ବା ଅନକାଉଣ୍ଟେବଲ୍ସ କୁହାଯାଇଥାଏ। ତମେ ଭୁଲରେ ବି କହିବନି ଅନକାଉଣ୍ଟେବଲ୍ସ ନାଉନ, କାଉଣ୍ଟେବଲ୍ସ ନାଉନ କହିବନି। Count noun, uncount noun, countables, uncountables ଏମିତି କୁହାଯାଇଥାଏ। ଏତିକ କ୍ଲିୟର ନା ନାହିଁ? କାଉଣ୍ଟ ନାଉନ ଗୁଡ଼ିକ ବା କାଉଣ୍ଟେବଲ୍ସ ଗୁଡ଼ିକ ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି। ହେଲା, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭର୍ବ ନବ, ପ୍ଲୁରାଲ ଥିଲେ କଣ ହବ? ପ୍ଲୁରାଲ ଭର୍ବ ନବ। ଆଉ ଅନକାଉଣ୍ଟ ନାଉନ ଗୁଡ଼ିକ ସେ ସିଙ୍ଗୁଲାର ନୁହେଁ କି ପ୍ଲୁରାଲ ନୁହେଁ, କିନ୍ତୁ ବାକ୍ୟରେ ସେ ସର୍ବଦା ସିଙ୍ଗୁଲାର ରୂପରେ ବ୍ୟବହାର କରାଯାଇଥାଏ। ବୁଝିପାରୁଛ ନା? ସିଙ୍ଗୁଲାର ରୂପରେ ବ୍ୟବହାର କରାଯାଇଥାଏ। ତ ମୁଁ ଏ କନସେପ୍ଟ କ୍ଲିୟର କରେଇଲି। ସ୍ୟାଣ୍ଡ ବି ଲେଖା ହଉଛି, ସ୍ୟାଣ୍ଡ ବି ଲେଖା ହଉଛି। ଇଏ ବି ସିଙ୍ଗୁଲାର, ଏଠି ଏସ୍ ଲାଗିଲେ ବି ଇଏ ବି କଣ ହଉଛି ନା ସିଙ୍ଗୁଲାର ବୁଝୁଛେ। ୱାଟର ମାନେ ବି ଜାଣୁଛ, ଏଟା ଅନକାଉଣ୍ଟେବଲ ନାଉନ, ଇଏ ବି ସିଙ୍ଗୁଲାର ଭଳିଆ ବ୍ୟବହାର କରାଯିବ, ଇଏ ବି ସିଙ୍ଗୁଲାର ଭଳିଆ ବ୍ୟବହାର କରିବା। ୟାଙ୍କର ପ୍ଲୁରାଲ ଫର୍ମ ନାହିଁ ବା ସିଙ୍ଗୁଲାର କଣ ପ୍ଲୁରାଲ କଣ ଆମେ କହିପାରିବା ନାହିଁ। ଯଦି ପିଲା ସିଙ୍ଗୁଲାର କଣ ପ୍ଲୁରାଲ କଣ କହିପାରିବ ନାହିଁ, ତ ଦୋକାନ ଯାଇ ମାଗୁଛ କିନ୍ତୁ ଗୋଟେ ପାଣି ଦେଲ। ଆମେ ଗୋଟେ ଯୋଉ ଦୋକାନରେ ମାଗୁଛେ କଣ, 20 ଟଙ୍କିଆ ଗୋଟେ ପାଣି ଦେଲ। ଅର୍ଥାତ୍ ସେଠି କଣ କରାଯାଇଛି? ସେଠି ଯୋଉ ଅନକାଉଣ୍ଟେବଲ ନାଉନ ଅଛି, ଆମେ ଯୋଉ କଣ ଦୋକାନରେ ମାଗୁଛେ ପାଣି ଗୋଟେ ଦିଅ, ଇରେ ପାଣି ଗୋଟେ ମାଗୁଛ ନା ନାଇଁ? ଆକ୍ଚୁଆଲି ସେ ଗୋଟେ ପାଣି ନୁହଁ, ଏଟା ଇଏ ୱାଟର ନୁହଁ। ଆମେ ଦୋକାନରେ ମାଗୁଛେ, ଏଟା ଇଏ ୱାଟର କହିବାନି। ଆମେ ଓଡିଆରେ କହିଲେ ସିନା ଇଏ ୱାଟର ମାନେଟା ବୁଝୁଛେ, କିନ୍ତୁ ଆକ୍ଚୁଆଲି ସେଟା କଣ ନା ଇଏ ବଟଲ ଅଫ ୱାଟର। ସେ ତମକୁ କଣ ଦଉଛି? ଗୋଟେ ପାଣି ବଟଲ ଦଉଛି। ମାନେ ଏଠି ଅନକାଉଣ୍ଟେବଲ ନାଉନ ଗୁଡିକୁ ସିଙ୍ଗୁଲାର ଉପରେ ବ୍ୟବହାର କରାଯାଇ ପାରିବ। ମୁଁ କି ଦିଟା ପାଣି ବୋଟଲ ଦିଅ, ତାକୁ ପ୍ଲୁରାଲ ଉପରେ ମଧ୍ୟ କରାଯାଇ ପାରିବ। ଏଟା ଆଗକୁ ଅଛି, ପଢିବା। ଆମେ ବୁଝୁଛେ କଣ ମାନେ କାଉଣ୍ଟ ନା ସରି, ଯୋଉଟା ଅନକାଉଣ୍ଟେବଲ ନାଉନ ଗୁଡିକ ସିଙ୍ଗୁଲାର ନାହିଁ କି ପ୍ଲୁରାଲ ନାହିଁ, କିନ୍ତୁ ଯେତେବେଳେ ସବଜେକ୍ଟରେ ଲାଗିଥିବ ଅନକାଉଣ୍ଟେବଲ ନାଉନ, ଆମେ ଭର୍ବ ନଉଛେ, ସିଙ୍ଗୁଲାର ନେଇଥାଏ। କିନ୍ତୁ ଦୋକାନ ମାଗୁଛେ ଗୋଟେ ପାଣି ଦିଅ, ଏଟା ଏ ୱାଟର ନୁହେଁ ଆକ୍ଚୁଆଲି, ସେଟା କଣ? ଏ ବଟଲ ଅଫ ୱାଟର। ବା ତାକୁ ପ୍ଲୁରାଲ କହିପାରିବା, ମୁଁ 10ଟା ପାଣି ବୋଟଲ ଦିଅ, କଣ ଲେଖିପାରିବେ ନା 10 ବଟଲ୍ସ ଅଫ ୱାଟର। ସେଠି ଅନକାଉଣ୍ଟେବଲ ନାଉନ କୁ କାଉଣ୍ଟେବଲ କରିବା ପାଇଁ, ଅନକାଉଣ୍ଟେବଲ ନାଉନ କୁ କାଉଣ୍ଟେବଲ କରିବା ପାଇଁ ଆମେ ଏକ ଏ ବଟଲ ଅଫ ଲଗାଉଛେ ବା 10 ବଟଲ୍ସ ଅଫ ଲଗାଉଛେ। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ବାଲି କହୁଛେ, ବାଲି ମୁଁ କହିବି ଗୋଟେ ବାଲି ନେଇକି ଆସିଲା କୁହନ୍ତିନି, ତମେ ଯୋଉ ଘରେ ଘର କାମ ହେଲେ କୁହନ୍ତି, ଏଇ ବାଲି ଗୋଟେ ପକେଇ ଦଉ। ବାଲି ଗୋଟେ ପକେଇ ଦଉ ମାନେ କଣ? ଗୋଟେ ଟ୍ରିପ୍ ବାଲି ପକେଇବ, ଗୋଟେ କଣ ଟ୍ରିପ୍ ବାଲି ପକେଇବ। ତ ସେଇଟା ହେଲା ବାଲିଟା ହଉଛି କଣ? ଅନକାଉଣ୍ଟେବଲ ନାଉନ। କିନ୍ତୁ ଯୋଉ ଟ୍ରିପ୍ ଲେଖ, ଏ ଟ୍ରିପ୍ ଅଫ ସ୍ୟାଣ୍ଡ, ସେ ଆସିଲା କଣ ନା କାଉଣ୍ଟେବଲ ଉପରେ ବ୍ୟବହାର କରୁଛୁ। ବୁଝିପାରୁଛ ଏତିକି? ଏତିକି ଲେଖିଦିଅ, ଦେନ୍ ଆଗକୁ ଯିବା। ବୋର୍ଡ କଣ ତମର ଦେଇଛି ଆକ୍ଟିଭିଟି 1 ପାଇଁ କଣ ନା ଏଇ ଯୋଉ ପାରାଗ୍ରାଫଟା ଦେଇଛି, ଦେଖିପାରୁଛ? ଏ ପାରାଗ୍ରାଫ ଦେଇଛି, ଏ ପାରାଗ୍ରାଫକୁ ତମକୁ ପଢିବାର ଅଛି। ଆଉ କଣ କରିବ ନା ପଢିକି ଯୋଉଟା ନାଉନ ହେଇଥିବ ତାକୁ ଅଣ୍ଡରଲାଇନ କରିବ। ପ୍ରଥମ କଥା ହଉଛି ପଢିବ, ଯୋଉଟା ନାଉନ ହେଇଥିବ ତାକୁ ଅଣ୍ଡରଲାଇନ କରିବ। ଦେଇଛି my little ସରି, ଏଠି ଛାଡି ଯାଇଛି। ଏଠି କଣ କହିଲ? Friend, FRIEND. My little friend drives his cows and goats into the field every morning. ପିଲେ, ଡ୍ରାଇଭ୍ସ କହିଲେ, ଡ୍ରାଇଭ ମାନେ ଚାଳନା କରିବା, ଚଲେଇବା। କିନ୍ତୁ ଏଠି ଡ୍ରାଇଭ ମାନେ କରିବା ଚରେଇବା। କଣ କରିବା? ଚରେଇବା। ମୋର ଏକ ଛୋଟ ସାଙ୍ଗ ବା ମୋର ଏକ ସାଙ୍ଗ କଣ କରୁଛି? Drives his cows and goats into the field every morning. ପ୍ରତିଦିନ ସକାଳେ ତାର ଗାଈ ଏବଂ ଛେଳି ଚରେଇବାକୁ ନିଏ। ଦେଖୁଛୁ, ଦେଇଛି ଏଠି cows, friend, goats, field, morning. ଯୋଉଟା ଅଣ୍ଡରଲାଇନ କଲି, ଇଏ ଗୋଟିଏ ଗୋଟିଏ କଣ ଅଟେ ନା ନାଉନ ଅଟେ। ଇଏ ଗୋଟିଏ ଗୋଟିଏ noun. He leads his herd. ପିଲେ, ହର୍ଡ କହିଲେ ଯୋଉ ପଲ। ହର୍ଡ କହିଲେ କଣ? ପଲ। ଏଇଟା ବି ଗୋଟେ ନାଉନ ହବ, ଅଣ୍ଡରଲାଇନ କଲ। To that part of the field. Part ମାନେ ଅଂଶ, ଇଏ ବି ନାଉନ ହବ, ଫିଲ୍ଡ ବି ନାଉନ ହବ। ହ୍ୱେୟାର ଯେଉଁଠି, ଗ୍ରାସ, ଗ୍ରାସ ଘାସ, ଇଏ ବି କଣ ହବ ନା ନାଉନ। ଗ୍ରୋଜ ୱେଲ୍, ଭଲ ବଢେ, ବଢିଛି। While the cows and goats, ଇଏ ବି ନାଉନ ଲେଖୁଛେ, କାଉଜ ଆଣ୍ଡ ଗୋଟ୍ସ ନାଉନ ଲେଖୁଛେ। ଏନ୍ଜୟ ଦ ଗ୍ରାସ, ଯେତେବେଳେ ଘାସ ଖାଉଥିବେ, ଯେତେବେଳେ ଗାଈ ଏବଂ ଛେଳି ମାନେ ଘାସ ଖାଆନ୍ତି, he sits under a tree. ଦେଖ, ଟ୍ରି ହେଲା ନାଉନ। ପ୍ଲେଜ ମ୍ୟୁଜିକ, ସେ ମ୍ୟୁଜିକ ବଜାଏ, ଅନ୍ the flute, ଏ ଯୋଉ ବଂଶୀରେ। ବଂଶୀରେ କଣ କରେ ନା ତାର ବଂଶୀ ବଜାଇ ସଙ୍ଗୀତ ବୋଲେ ବା ସେମିତିକା। When he feels hungry, ଯେତେବେଳେ ସେ ଭୋକିଲା ଅନୁଭବ କରେ, he eats the food, ସେ ଖାଦ୍ୟ ଖାଏ, he carries from home, ଯୋଉଟା କି ସେ ଘରୁ ନେଇଥାଏ, and drinks, ଏବଂ ପିଏ, ୱାଟର, ଜଳ, ନାଉନ ପାଉଛେ, ୱାଟର ପାଉଛେ, ଫ୍ରମ the stream, ଝରଣାରୁ ଜଳ ପିଏ, ଝରଣାରୁ ପାଣି ପିଇଥାଏ। ସମଟାଇମ୍ସ, ବେଳେ ବେଳେ, he plays on the sand, ବେଳେ ବେଳେ ସେ ବାଲିରେ ଖେଳେ। ଏଠି ସ୍ୟାଣ୍ଡ ହଉଛି କଣ? Noun. Or makes beautiful toys. Toys ହେଲା କଣ? ନାଉନ। ଅଫ କ୍ଲେ, କାଦୁଅ ମାଟି ହେଲା। କ୍ଲେ ମାନେ ହେଲା ମାଟି, ମଡ ହେଲା କାଦୁଅ। ମାଟି କାଦୁଅରେ ସେ କଣ କରେ ନା ସୁନ୍ଦର ସୁନ୍ଦର ଖେଳନା ତିଆରି କରେ। ବୁଝିପାରୁଛ ନା ନାଇଁ? ଇଏ ଯେତିକି ପଢିଲେ ସେଗୁଡ଼ା ନାଉନ। କିନ୍ତୁ ତମକୁ ଆକ୍ଟିଭିଟି 1ରେ କହିଛି କଣ? ଯୋଉ ନାଉନ ପୂର୍ବରୁ ଏ କିମ୍ବା ଆନ କିମ୍ବା ୱାନ କିମ୍ବା ଟୁ ବା ମେନି ରହିପାରିବ, ତାକୁ ଏପଟ ସାଇଡ ଲେଖିବ, ଏ ସାଇଡ ଲେଖିବ। ଯୋଉଟା ଲାଗିପାରିବ ନାହିଁ, ତାକୁ ବି ସାଇଡରେ ଲେଖିବ। ଯୋଉଟା ଲାଗିପାରିବ ମାନେ ଯୋଉଟା ହେଲା କାଉଣ୍ଟେବୁଲ ନାଉନ ଗୁଡିକ, ତାକୁ ଏ ସାଇଡ ଲେଖିବା। ଯୋଉଟା ଅନକାଉଣ୍ଟେବୁଲ ନାଉନ ଗୁଡିକ କୋଉ ଲେଖିବା? ବି ସାଇଡ ଲେଖିବା। କୋଉଟା କାଉଣ୍ଟେବୁଲ? ଫ୍ରେଣ୍ଡ, ସାଙ୍ଗ ଗଣି ପାରିବ। ଏଠି କଣ ପାଇଲ କୁହ? କାଉଣ୍ଟେବୁଲ। କାଉଜ ଦେଇଛି, କାଉଜ ଗଣି ପାରିବ, ଗୋଟ୍ସ ବି ଗଣି ପାରିବ। କାଉଜ ଆଉ କଣ କହୁଛି? ଗୋଟ୍ସ ଗଣି ପାରୁଛ। ଇନ ଦ ଫିଲ୍ଡ, ଫିଲ୍ଡ ବି ଗଣୁଛ, ଗୋଟେ ଫିଲ୍ଡ, ଦିଟା ଫିଲ୍ଡ, ଆମ ଗାଁ ଦିଟା ପଡିଆ ଅଛି, ଜାଣିପାରୁଛ ନା ନାଇଁ? ଏମିତିକା। ମର୍ଣ୍ଣିଂ, ମର୍ଣ୍ଣିଂ ପିଲେ ମନେ ରଖ, ଇଏ ବି କାଉଣ୍ଟେବୁଲ ହେଇଥାଏ। ତାପରେ ହର୍ଡ, ହର୍ଡ ମାନେ ପଲେ, ଗୋଟେ ଦଳକୁ ବୁଝଉଛି, ଇଏ ବି କଣ ହେଇଥାଏ ନା countable. Part of the field, part ବି ଅଂଶ କହୁଛି, ଏବେ କହୁଛେ ଦିଟା ଅଂଶ, ତିନିଟା ଅଂଶ, ଏଇଟା ବି କାଉଣ୍ଟେବୁଲ। ଫିଲ୍ଡ ବି କାଉଣ୍ଟେବୁଲ। ଗ୍ରାସ ଆସିବ କଣ ପିଲେ? କଣ ଆସିବ? ଅନକାଉଣ୍ଟେବୁଲ। ଆଚ୍ଛା, କାଉଜ କାଉଣ୍ଟେବୁଲ, ଏଟା ପଢିଛ, ଏଟା ପଢିଛେ। He sits under a tree. Tree ପାଇଲେ କଣ? ଗଛ ଆମେ ଗଣି ପାରୁଛେ, କାଉଣ୍ଟେବୁଲ ଯାଉଛି। ମ୍ୟୁଜିକ, ମ୍ୟୁଜିକ ଆମେ ଗଣି ପାରିବାନି, ମନେ ରଖିବ। ଏଟା ଆସିବ କଣ? Music uncountable. On the flute ପାଉଛେ, କାଉଣ୍ଟେବୁଲ। ଆଚ୍ଛା, when he feels hungry, he eats the food. Food ପିଲେ uncountable, ମନେ ରଖିବ, food ହଉଛି uncountable. He carries from home, home ପାଉଛେ କଣ? Countable. Drinks water, water ହେଲା କଣ କୁହ? Uncountable. From the stream, stream ହଉଛି ଝରଣା, ସେଟା ହଉଛି କଣ? Countable. Sometimes he plays on sand, sand ପାଉଛେ uncountable. And makes beautiful toys, toys ହଉଛି କଣ ପିଲେ? Countable. Clay ଆଉ mud ଏଇଟା ହଉଛନ୍ତି uncountable. Clay ଆଉ mud ଇଏ ଗୋଟେ ଗୋଟେ କଣ ହଉଛନ୍ତି ନା uncountable ହେଇଥାନ୍ତି। ବୁଝିପାରୁଛ ଏତିକି ନା ନାଇଁ? ସେଗୁଡା ବୁଝୁଛ? Thank you.